ବଡ଼ ଖବର ସାମ୍ନାକୁ ଆସୁଛି, ରାଜଧାନୀରେ ଶିଶୁ ଉତ୍ପୀଡ଼ନର ବିଭତ୍ସ ଚିତ୍ର। ଭୁବନେଶ୍ୱର ସହିଦ୍ ନଗର ଥାନାରୁ ଏକ ୭ ବର୍ଷର ଶିଶୁ କନ୍ୟାକୁ ଉଦ୍ଧାର କରିଛନ୍ତି ରୁଚିକା ସମାଜ ମଙ୍ଗଳ ସଂଗଠନର ସ୍ୱେଚ୍ଛାସେବୀ। ଆଜି ସନ୍ଧ୍ୟାରେ କିଛି ବ୍ୟକ୍ତିଙ୍କଠାରୁ ଖବର ପାଇ ରୁଚିକା ସମାଜ ମଙ୍ଗଳ ସଂଗଠନର ସ୍ୱେଚ୍ଛାସେବୀ ଉଦ୍ଧାର କରିଛନ୍ତି। ଶିଶୁର ଦେହ ସାରା କଟା ଓ ପୋଡ଼ା ଦାଗ ରହିଛି। ପିଲାଟିର କହିବା ଅନୁସାରେ ତାର ବାପା ମା ମରିଯିବା ପରେ ସେ ତା ଜେଜେଙ୍କ ପାଖରେ ରହୁଥିଲା। କିଛିଦିନ ପରେ ତା ଜେଜେ ଜଣେ ମହିଳାଙ୍କୁ ଆଣି ଘରେ ରଖିଥିଲେ। ଦୁଇ ଜଣ ଯାକ ମିଶି ପିଲାଟିକୁ ଅମାନୁଷିକ ଭାବରେ ମାଡ଼ ମାରି ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ଆଜି ପିଲାଟି କୌଣସି ମତେ ଘରୁ ଚାଲି ଆସି ସହିଦନଗର ପୁରୁଣା ଶିବ ମନ୍ଦିର ପାଖରେ ବସି କାନ୍ଦୁଥିଲା। ଏହି ସମୟରେ କୁମାର ସ୍ୱାଇଁ ନାମକ ଜଣେ ବ୍ୟକ୍ତି ତାକୁ ପାଇ ସହିଦନଗର ଥାନାରେ ରୁଚିକା କର୍ମକର୍ତ୍ତାଙ୍କୁ ପ୍ରଦାନ କରିଥିଲେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।